ଗୋବିନ୍ଦ ସର୍ବ କାରଣ କାରଣ ମୋର ଇଷ୍ଟ ଗୁରୁ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଠାକୁର ପରମାରାଧ୍ୟା ଜଗତ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଚରଣ ମୋର ଅନନ୍ତ ପରିବାର ପ୍ରଣାମ। ଗୁରୁ ପରିବାର ସଭିଙ୍କ ଚରଣ ପ୍ରାନ୍ତରେ କୋଟି ପରିବାର ପ୍ରଣାମ। ଯୋଗ ଦେଇଥିବା ମା ମାନଙ୍କୁ ମୋର ଅନ୍ତର ଯୋଗ। ଆଜି ଏ ପୁଣ୍ୟ ପବିତ୍ର ମାତୃ ସମ୍ମିଳନୀରେ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କର ସଦା ଦୀର୍ଘାୟୁ କାମନା କରେ, ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରେ। ଆଜି ସାଗରିକା ମା ସେଇ ମହାନ ସାଗର ସମୁଦ୍ର ଭିତରେ ପରମ ପିତା ହେଉଛନ୍ତି ଗୋଟେ ମହାନ ସାଗର, ସେ ସମୁଦ୍ରର ମହାସମୁଦ୍ର, ତାଙ୍କୁ ମାପିବା ଯେ କେଡ଼େ କଷ୍ଟକର, ତାର ସହଜ ବ୍ୟାପାର ନୁହଁ। ଯାହା ତାର ନାତୁଣୀ ଗୋଟେ ବି ହେଇଛି, ସବୁଦିନେ ତାର ଝିଅଟାର ଚିନ୍ତା ଥିଲା କେମିତି ଯାହା ଗୋଟେ ଛୁଆଟି ହେଇଛି। ସେ ବହୁ କଷ୍ଟରେ ଯାଇକି 2 ମାସ 3 ମାସ ରହି ସେ ସମସ୍ତ ପରିବାରର ତାର ସମସ୍ତ ମଙ୍ଗଳ କାମନା କରେ ପ୍ରଭୁଙ୍କ ଚରଣ ପ୍ରାନ୍ତରେ। ବହୁତ କଷ୍ଟରେ ଯେଉଁଟାକି ଆଜିର ଡାକ୍ତରଖାନାରେ ମଣିଷଟି ଛୁଆଟି ଜନ୍ମ କଲେ ଏତେ ଯେ କଷ୍ଟକର ବ୍ୟାପାର, ଆମର ମା ମାନେ 10ଟା 8ଟା ହେଉଥିଲା, କେହି କେହି ଜାଣୁନଥିଲେ। କିନ୍ତୁ ଏ ଦୁନିଆ ଏତେ ଦୁର୍ଦିନ ହେଇଛି। ତେଣୁ ଭଗବାନ ଜବ ଜବ ହୋଇ ଧର୍ମ ଜ୍ଞାନୀ ବଡ଼ାଇ ଅସୁର ଅଧମ ଅଭିମାନୀ ତବ ତବ ହୋଇ ପ୍ରଭୁ ବିବିଧ ଶରୀରା ସତ୍ସଙ୍ଗେ ସଜ୍ଜନେ ହରି। ଜବ ଜବ ହୋଇ ଧର୍ମ ଯେତେବେଳେ ଏ ଧର୍ମର ଗ୍ଲାନି ହୁଏ, ପୃଥିବୀ ଧରା ପୃଷ୍ଠରେ ପୁରୁଷୋତ୍ତମ ଆସନ୍ତି, ସେତେବେଳେ ଏ ଅସୁର ଏ ଦଳନ କରିବା ପାଇଁ ସର୍ବବିଧ ମଣିଷକୁ ଦେବତାର ଅଧିରୂଢ଼ କରିବା ପାଇଁ। ତେଣୁ ଜବ ଜବ ହୋଇ ଧର୍ମ ଜ୍ଞାନୀ ବଢ଼େଇ ଅସୁର ଅଧମ ଅଭିମାନୀ ତବ ତବ ହୋଇ ପ୍ରଭୁ ବିବିଧ ଶରୀରା ସତ୍ସଙ୍ଗେ ସଜ୍ଜନ ହରି ପୀଡ଼ା। ଏ ସତ୍ସଙ୍ଗରେ ଯେଉଁମାନେ ଡୁବ ଦିଅନ୍ତି ଏ ସମୁଦ୍ର ଅଗାଧ ସମୁଦ୍ର। ତେଣୁ ମାର ଯେଉଁ ଏତେ ଶକ୍ତି, ଠାକୁର କହୁଛନ୍ତି ମାର ଅମାପ ଶକ୍ତି, ମା ପାରିଲେ ପାରିବୁ ପାରିଜାତ। ଆଜି ବଡ଼ ମା ମା ମାନେ ପ୍ରକୃତରେ ଏ ସମାଜରେ, ସଂସାରରେ, ଏ ରାଷ୍ଟ୍ରରେ ପ୍ରତ୍ୟେକ ମଣିଷ ମାର ଅମାପ ଶକ୍ତି। ଠାକୁର କହିଲା ସମୁଦ୍ରର ଗଭୀରତା ମାପିପାର, ତାର ଦୈର୍ଘ୍ୟର ମାପିପାର, କିନ୍ତୁ ମାର ଆଜି ଗଭୀରତା ମାପିବା ବଡ଼ କଷ୍ଟକର। କିନ୍ତୁ ଆଜି ମା ବହୁତ କଷ୍ଟ ପାଉଛି। କାହିଁକି? ଚଳନ ହେଲା ଚରଣ ପୂଜା, ଯେଉଁ ବନ୍ଧ୍ୟା ପୂଜା କାରଣ। ତେଣୁ ଠାକୁର କହୁଛନ୍ତି ଗୁରୁର ପୂଜା ନ କଲେ କିନ୍ତୁ ହୁଏ ନା କେବେ ଦେବତା ପୂଜା। ସବୁ ଦେବତାଙ୍କ ସିଦ୍ଧ ଆସନ ଗୁରୁ ହିଁ ଜାଣିଯା ତାଙ୍କରି ଦୋଜା। ଗୁରୁର ପୂଜା ନ କଲେ ମା କୌଣସି ଦେବତା ସେଇଠି ଆସନ୍ତି ନାହିଁ। ଆମର ତ କହନ୍ତି ମୂର୍ଖ ଲୋକମାନେ ବି, ଅଜାଣି ଲୋକମାନେ ବି କହନ୍ତି, ଆରେ ତୁ ଗୁରୁ ଗ୍ରହଣ କରିନୁ, ତୋ ହାତରୁ କୁକୁର ପାଣି ଛୁଇଁବେନି। ତେଣୁ ଗୁରୁ ରୁଷ୍ଟ ହେଲେ କୃଷ୍ଣ ରଖିଦେଇପାରେ, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରଖିଦେଇପାରେ। ଚୈତନ୍ୟ ଚରିତ୍ର ମଧ୍ୟ କହୁଛନ୍ତି, ଆରେ ପ୍ରଭୁ ରାମକୃଷ୍ଣ ପରମହଂସ କହୁଛନ୍ତି, ଆରେ ବିଷୟର ମାନୁଷଟା କି ନା ବିଷୟର ମାନୁଷଟା ହେଉଛନ୍ତି ମରୁଭୂମିର ଓଟ ରକମ। ମରୁଭୂମିର ଓଟଟା କି ନା କଣ୍ଟା ଗଛ ଫଳ ଖାଇ ଖାଇ ସେ କଣ୍ଟା ଗଛ ତାର ପାଣି ପିଇବା ଯିବ କ'ଣ, ତାର ନିଜର ସେ କଣ୍ଟା ଖାଇ ଖାଇ ତାର ନିଜର ରକ୍ତକୁ ସେ ଖାଏ, ସେ ଆନନ୍ଦ ଉପଭୋଗ କରେ। ସେମିତି ବିଷୟର ମନୁଷ୍ୟଟା ତା ଶରୀରକୁ, ତା ସଂସାରକୁ, ତା ପରିବାରକୁ, ସମସ୍ତଙ୍କୁ ଜଳା ଯନ୍ତ୍ରଣା, ପରିବେଶକୁ ସମସ୍ତଙ୍କୁ ଧକ୍କା ଦେଇ, ସମସ୍ତଙ୍କର ଶୋଷଣ କରି, ସମସ୍ତଙ୍କୁ ଶାସନ କରି ସେ ଏଇଭଳି ଶୋଷଣ ଆନନ୍ଦ ଉପଭୋଗ କରେ। ଏ କୋଠା ବାଡ଼ି ଟଙ୍କା ସବ ଭରପୁର କରେ। କିନ୍ତୁ ଏ ଦୁନିଆରେ ଯେ ଆସିଛେ ଏକା, ଯିବି ମୁଁ ଏକା, ପଛରେ ନାହିଁ କିଏ ଦେଖା। କିନ୍ତୁ ଗୁରୁ ଗ୍ରହଣ କରିଥିଲେ ମା ଏତିକି ଗୋଟେ ସାରୂପ୍ୟ ଲାଭ ହେବ, ଏଇ ସତନାମଟା ଯିବ। ଏ ସତନାମ ହେଉଛି ମହା ଔଷଧି ଏ କଳିଯୁଗରେ। ଆପଣ ଯେଉଁମାନେ ନାମଟା ଦେଇଛନ୍ତି ସେମାନେ କ'ଣ ଦେଖନ୍ତୁ, ଆଜି ଝୁନୁମା ଯଦି ସ୍ୱସ୍ଥ ନ ନେଇଥାନ୍ତା, ତାର ଯେଭଳି ହାତ ବାହାରିଥିଲା, ପ୍ରତ୍ୟେକଟି ଲୋକ ହାତରେ ଛାତିରେ ହାତ ଦେଇ କୁହନ୍ତୁ, ଯେଉଁମାନେ ଠିକ୍ ଇଷ୍ଟପତି କରୁଛନ୍ତି, ଠିକ୍ ଗୁରୁଙ୍କୁ ଗ୍ରହଣ କରୁଛନ୍ତି, ଠିକ୍ ସମୟରେ ପ୍ରାର୍ଥନା କରୁଛନ୍ତି, ଠିକ୍ ସମୟରେ ଥାଲକୁଡ଼ି ଖାଇଛନ୍ତି, ଠିକ୍ ସମୟରେ ଯଦି ଶବାସନ କରୁଛନ୍ତି, ସେଇମାନଙ୍କୁ ଆସିବ ରୋଗ, ଆସିବ କଷ୍ଟ, ଆସିବ ବ୍ୟାଧି। ମାତ୍ର ଗୋଟେ ଲୋକ 30,000 ବିନା ଲୋକ ବି ଲକ୍ଷ ଲକ୍ଷ କଲେ ଭଲ ହେବନି, କିନ୍ତୁ ଆମେ ଗୋଟେ ପତ୍ରରେ ବି ଭଲ ହେବା, ଅନ୍ତତଃ ଅଳ୍ପ ଔଷଧ ପତ୍ରରେ ଭଲ ହେଇଯିବା। ଯେଉଁଟାକି ମଣିଷର ବହୁ କଷ୍ଟ ଅଛି, ବହୁ ରିଷ୍ଟ ଅଛି, ବହୁ ଗ୍ରହ ଅଛି, ସେଗୁଡ଼ାକ ଏକମାତ୍ର ଏ ରିଷ୍ଟ ଖଣ୍ଡନ କରିପାରନ୍ତି ଗୁରୁ। ତେଣୁ ଏ ସତନାମ ନେଲେ କୌଣସି ମାନେ ଯେତେ ତାର ଅବାଞ୍ଛିତ କର୍ମ ଥାଉ, ଯେତେ ତାର ପ୍ରାରବ୍ଧ ଥାଉ, ତାକୁ ଯେତେ ଅଷ୍ଟପାଶ ମାଡ଼ିଥାଉ, କିନ୍ତୁ ଏ ସତନାମ ମହିମାରେ ମା ଏତେ ରୋଗ ଶୋକ ଦୁଃଖ ଜଳା ଯିବ। ଆଚାର୍ଯ୍ୟ ଦେବ ଆଜି ଡାକରା ଦେଇଛନ୍ତି ପ୍ରତ୍ୟେକଟି ମଣିଷକୁ ଏ ନାମ ରସରେ ରସେଇ ଦିଅ, ଏ ଭାବ ବସରେ ବସେଇ ଦିଅ, ସମସ୍ତଙ୍କୁ ଏ ନାମର ମହିମାରେ ସମସ୍ତଙ୍କୁ ମହିମା ମଣ୍ଡିତ କର, ଲୋକ ଯେମିତି ରକ୍ଷା ପାରନ୍ତୁ, ଏ ସେବା ଦକ୍ଷତା ହୁଅନ୍ତୁ, ପରିବାର ପରିବେଶକୁ ନେଇ ସମସ୍ତଙ୍କୁ ବଞ୍ଚେଇ ଦେବାର ଏ ଯେଉଁ ଡାକରା ଆସିଛି ପ୍ରତ୍ୟେକଟି ମଣିଷ ମାନିବାକୁ ପଡ଼ିବ। ତେଣୁ ତେଷାଂ ସତଯୁକ୍ତାନାଂ ଭଜନ୍ତା ପ୍ରୀତିପୂର୍ବକଂ ଦଦାମି ବୁଦ୍ଧି ଯୋଗେନ ଯେନ ମାମ ଭଜନ୍ତି। ତ ମୋର ନବକଳେବରକୁ ଯେଉଁମାନେ ସହଜରେ ବିଶ୍ୱାସ କରନ୍ତି, ସେଇମାନଙ୍କର ସହଜର ଶକ୍ତି ସାମର୍ଥ୍ୟ ସବୁକିଛି ପାଇଯାଆନ୍ତି। ସେମାନଙ୍କର ବିବେକ, ସେମାନଙ୍କର ବିଚାର, ସେମାନଙ୍କର ବୁଦ୍ଧି ଶୁଦ୍ଧ ପୁତ ପବିତ୍ର ହେଇଯାଏ। ତେଣୁକରି ଯେଉଁମାନେ ଇଷ୍ଟ ଗ୍ରହଣ କରନ୍ତି, ଯେଉଁମାନେ ଗୁରୁମୁଖୀ ହୁଅନ୍ତି, ତେଣୁ ଠାକୁରଙ୍କୁ ଯଦି ଗୁରୁମୁଖୀ ହେବାକୁ ଚେଷ୍ଟା କର, ମନର ଅନୁସରଣ କର ନାହିଁ, ଉନ୍ନତି ତୁମକୁ କୌଣସି ମଧ୍ୟ ଛାଡ଼ି ରହିବ ନାହିଁ। ତେଣୁ ଠାକୁର ଅସତରେ ଆସକ୍ତି ତୁଇ ଶୋକ ଦୁଃଖ ବହି ଆସେ, ଅସତ ପରିହାର କର, ସତରେ ଆସ୍ଥାବାନ ହୁଅ, ତ୍ରାଣ ପାଇବ। ଅସତ ମାନେ କି ନାଇଁ ଅସ୍ତିତ୍ୱକୁ ଯାହା କ୍ଷୟ କରେ, ଯାହା ଖାଇଲେ ଶରୀରଟା ନଷ୍ଟ ହେବ।
ଯାହା କହିଲେ ମଣିଷର ମନଟା ନଷ୍ଟ ହେବ, ଯାହା କରିଲେ ମଣିଷର ଚିତ୍ତ ବୁଦ୍ଧି ଅବସନ୍ନ ହେବ, ଯାହା କଲେ ମଣିଷର ପାଗଳାମି ବାହାରିବ, ଯାହା ଖାଉଛେ, ଯାହା ଇଚ୍ଛା ରୋଡ଼ ରାସ୍ତାରେ ଯାହା ପଡ଼ୁଛି ଖାଉଛେ, ସେଇମାନଙ୍କର ମନଟା ଦୁଷ୍ଟ ହୋଇଯାଏ। ସେମାନେ ଭଲ ପାଣି ଟିକେ ପିଇବା ପାଇଁ ସେମାନେ ରାଜି କରନ୍ତିନି। ପାଣି ଟିକେ ପିଇଲେ ବି ମଧ୍ୟ ସଙ୍ଗେ ସଙ୍ଗେ ଧରିଦିଏ। ତେଣୁ ପାଣିରେ ବି ଏତେ ଜୀବାଣୁ ଅଛି। ଏ ଯେଉଁ ବିଷାକ୍ତ ଜିନିଷ ଆଜି ରାସ୍ତାରେ ଯେଉଁ ପଡ଼ିଛି, ସେଗୁଡ଼ା ମଣିଷ ଆଖି ବୁଜିକିରି। ଆଜିର ବିଜ୍ଞାନ ଦେଇଛି କି ପ୍ରେମ, ଦେଇଛି କି ଭଲ ଭାଷା? ଆଜିର ବିଜ୍ଞାନୀ ମାନୁଷ କମ୍ପ୍ୟୁଟରରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁ ରୋଜଗାର କରୁଛି, କିନ୍ତୁ ସେ ଜାଣିପାରୁନି କ'ଣ ଖାଇଲେ ମୁଁ ବଞ୍ଚିବି। ସାଇନ୍ସ କରିଛି, ବିଜ୍ଞାନ କରିଛି, ମାଟି କିଭଳି ବିବାହ କରିବ, କାହାକୁ ବରଣ କରିବ। ଠାକୁର କହୁଛନ୍ତି, ଝିଅମାନଙ୍କ ମତରେ ଗୋଟେ କଥା ରଖିଦେବାକୁ ପଡ଼ିବ। ସେଇମାନେ ଯେମିତି ଯେଉଁ ପୁରୁଷ ତାର ପଛରେ ଛୁଟୁଛି, ଯେମିତି ଆଗେ ତାକୁ ବିବାହ ପାଇଁ ନାରୀ ଲୋଲୁପତା ହେଇଛି, ସେ ପୁରୁଷକୁ କଦାପି ବରଣ କରିବନି। ତା ଭିତରେ କ'ଣ ହେବ ନା ଦାରିଦ୍ର୍ୟତା ଆସିବ, ତା ଭିତରେ କ'ଣ ହେବ, ପିଲାର ମୃତ୍ୟୁ ଆସିବ, ଅଳ୍ପାୟୁ, ରୋଗସଙ୍କୁଳ, ବେକୁବୁ, ବେମାଲୁମ, ସବୁ ବିଶୃଙ୍ଖଳା ତା ଭିତରେ ବର୍ତ୍ତିବ। କିନ୍ତୁ ପୁରୁଷ ତାର ନାରୀ ବରଣ କରିବନି, ପୁରୁଷ ସ୍ତ୍ରୀ ତାର ନାରୀ ବରଣ କରିବ। ତେଣୁ ଉନ୍ନୟନ ସୁପ୍ରଜନ୍ମ ଏଇ ତ ବିବାହର ମୂଳ, ଯେପରି ସେପରି ବିବାହ କରି କର ନାହିଁ ଆଉ ଭୁଲ। ତେଣୁ ଅବଜାନନ୍ତି ମା ମୁଢ଼ା ମାନସ ତନମାଶ୍ରିତ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ତେଣୁ ମୋର ନର କଳବରକୁ ମୁଇଁ ତୁମେ ଛାଡ଼, ମୁଇଁ ବି ବୁଝିବି କାହାର। ତେଣୁ ଆସନ୍ତୁ, ଏ ପବିତ୍ର ଦିନରେ ଆମେ ସଂକଳ୍ପ କରିବା, ପ୍ରତ୍ୟେକଟି ଘରେ ଘରେ ଠାକୁର କେମିତି ବସିବେ। ଆଚାର୍ଯ୍ୟ ଯେଉଁ ଦ୍ୱିତୀୟ ବ୍ୟବହାର କରିଛନ୍ତି, ମଣିଷ ଇଷ୍ଟବୃତ୍ତି କଲେ ତାକୁ ଦୈବ ଯୋଗ ହୁଏ, ତାର ମନୋବଳ ବଢ଼େ, ତାର ବୁଦ୍ଧିବଳ ବଢ଼େ। ତାଙ୍କ ସହିତ ଯୁକ୍ତ ହେଲେ ମଣିଷର ଜାଗ୍ରତ ହୁଏ। କ'ଣ ଖାଇଲେ ମୋର ଶରୀରଟା ଆଜି ଏ କଷ୍ଟ ଯିବ, କ୍ଲିଷ୍ଟ ଯିବ? କୋଟି କୋଟି ଟଙ୍କା ଅଛି ମା, ଚା ଟିକେ ଖାଇବାକୁ ମନା। ସୁଗର ଏଭଳି ବଢ଼ିଯାଉଛି, ହାଇ ବିପି ଏମିତି ବଢ଼ିଯାଉଛି। ମଣିଷ ଭିତରେ ଏତେ ରୋଗ, ଏତେ ଶୋକ କେଉଁଠି ନଥିଲା ଏମିତି। କାହିଁକି? ଆମର ଖାଇବା ଭିତରେ। ତେଣୁକରି ଆମକୁ ଥାଲକୁଡ଼ି ଖାଇବା ପାଇଁ ସକାଳ ପ୍ରାତଃକାଳର ଇଷ୍ଟବୃତ୍ତି ପରେ ପରେ ଥାଲକୁଡ଼ି ଆମକୁ ସବୁ ଖାଇବା ପାଇଁ କହିଛନ୍ତି। ଥାଲକୁଡ଼ି ଖାଇଲେ ଆମର ଅନେକ ଯେଉଁ ବିଷାକ୍ତ ଜିନିଷ ଯାକ ଅଛି, ସେ ଟକ୍ସିନ୍ ଯାକ ଅଛି। ତେଣୁ ଯାଏ ଏ ବିବାହ ବିଭ୍ରାଟ ଯେତେ ଦିନ ପର୍ଯ୍ୟନ୍ତ ହୁଏ ନା। ତେଣୁ ଠାକୁର କହୁଛନ୍ତି, ପୁଅ ଝିଅ ପଢ଼ାଶୁଣା ଏକା ସଙ୍ଗେ କରେ, ପଢ଼ାଶୁଣା ନାହିଁ ଯାଇ କାମରେ ଧରିତେ ପଡ଼େ। ତେଣୁ ପୁଅ ଶୁଣା, ଆରେ ପାଗଳ ନରକର ପତାକା ଉଡ଼େ କେଉଁଠି ନା ପୁଅ ଝିଅ ପଢ଼ାଶୁଣା କରେ ଯେଉଁଠି। ପୁଅ ଝିଅମାନଙ୍କର ଏ ଯେଉଁ ବିଭ୍ରାନ୍ତ ଚଳନି, ଏ ଯେଉଁ ବେମାଲୁମ, ଏ ଯେଉଁ ବିଶୃଙ୍ଖଳଟା, ତାଙ୍କୁ ଆଜି ଯମର କାରବାରେ ଯାହାକୁ ଇଚ୍ଛା ହେଲା ଯିଏ ବରଣ କଲା, ଯାହାକୁ ଇଚ୍ଛା ହେଲା ତାକୁ କଲା। ତେଣୁ ପ୍ରତିଲୋମେ କୁହେର ଜନ ରାଷ୍ଟ୍ର ସମାନ ଜାତି ଜମ। ପ୍ରତିଲୋମଟା ହେଉଛି ମଣିଷର ଜାତିରେ ଯମପୁରୀ ଶୋଷଣ କରିବ। ତେଣୁ ଯମର କି ପ୍ରମେୟ ବିନିଶ୍ଚତି। ଏ ବିବାହ ହାତରୁ ଯଦି ଆମେ ଠିକ୍ ସମୟରେ ଆମେ ରକ୍ଷା ନ କରିପାରିବା, ତାହେଲେ ସମାଜ କଦାପି ରୋଗ ଶୋକ ଦୁଃଖ ଜ୍ୱଳା ଯିବ ନାହିଁ। ତେଣୁ ଏ ଦୁର୍ଦିନ ହାତରେ ତେଣୁ ଆଜି ପ୍ରତ୍ୟେକଟି ମଣିଷ ରଖିବା ପାଇଁ ଠାକୁର କହୁଛନ୍ତି, ଏ ନମ୍ରତା ମଣିଷ ଭିତରୁ ଆସିବାକୁ ଗଲେ ହୀନମନ୍ୟତା ଦୂର ହେବାକୁ ପଡ଼ିବ। ମଣିଷ ଅହଙ୍କାରତା, ଏ ଅହଙ୍କାର ବଳରେ ସେ କିଛି ଜାଣିପାରୁନି। ଏ ଗର୍ବର ବଳରେ, ଧନର ବଳରେ, ଟଙ୍କାର ବଳରେ ମଣିଷ ଏଭଳି ଡୁବି ଯାଇଛି। ତାର ସମୟ କ'ଣ, ତାର ସୀମା କ'ଣ, ତାର ଚାଲି କ'ଣ, ତାର ଚଳନି କ'ଣ? ତେଣୁ ଏ ଧର୍ମ ଜଗତକୁ ଆସିଲେ, ଏ ସତ୍ସଙ୍ଗରେ ଡୁବ ଦେଲେ, ଏ ସତ୍ସଙ୍ଗରେ ସେ ପ୍ରତ୍ୟେକଟି ମଣିଷର ସମସ୍ତ ଯେମିତି ସବୁକିଛି ଭରପୁର ଅଛି। ଗୋଟେ ମଣିଷ ଶରଣାଗତ କଲେ, ଗୁରୁମୁଖୀ ହେଲେ, ତେଣୁ ଯେଉଁ ମନରେ ତୁମର ପାଖରେ ବିଶ୍ୱାସ ହଟିଯିବ, ସେଇ ପରିମାଣରେ ତୁମକୁ ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ, ମୃତ୍ୟୁ ଇତ୍ୟାଦି ଆଧିପତ୍ୟ କରିବ। ଠାକୁର ଏଇଟା ଲେଖିଛନ୍ତି। ତେଣୁ ପବିତ୍ର ଦିନରେ ଆମେ ସମସ୍ତେ ସଂକଳ୍ପ କରିବା, ଗୁରୁମୁଖୀ ହେବା, ପ୍ରତ୍ୟେକ ଲୋକକୁ ପରିବେଶକୁ ରକ୍ଷା କରିବା ପାଇଁ ଆମର ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି, ଇଷ୍ଟ ତ ପାଇ ଉଠନ୍ତୁ, ଇଷ୍ଟ କର୍ମରେ ଝାମ୍ପ ଦିଅନ୍ତୁ, ଇଷ୍ଟଙ୍କୁ ଆଖି ଆଗରେ ରଖନ୍ତୁ। ଗଲାଠୁ ଏକମାତ୍ର ସତ ନାମ ଯିବ, ଏ ଦୁନିଆର କେହି କିଛି ଯିବନି। ତେଣୁ ପ୍ରତ୍ୟେକଟି ମଣିଷ ଆଜି ସମାଜ, ଏ ରାଷ୍ଟ୍ର ଯେଉଁ ଆଜି ଭୁଷୁଡ଼ି ଯିବାକୁ ଆଇଲେଣି। ତେଣୁ ସମସ୍ତଙ୍କୁ ଆଜି ଯେଉଁ ପିଲାମାନେ କୋଟି କୋଟି ଟଙ୍କା ପାଇଲେ, ତେଣୁ ସାହିତ୍ୟ କରିନାହିଁ ଏକ। ଆଜିର ବିଜ୍ଞାନ ଯେଉଁ ଏତେବେଳେ ଦୁଃଖ ହେଇଛି। ଆଜିର ଶିକ୍ଷା ଶିଖାଇ ସବୁ ଶିଖାଇନି ଶ୍ରେଷ୍ଠ ଆନନ୍ଦି, ଆଜିର ଦୀକ୍ଷା କରିନାହିଁ ଦକ୍ଷ ଭଗବାନ ଶରଣାଗତି। ଆଜିର ବିଜ୍ଞାନ ଦେଇଛି କି ପ୍ରେମ, ଦେଇଛି କି ଭାଲୋବାସା ପ୍ରତ୍ୟେକଟି ମଣିଷକୁ? ବାପା ମାଆକୁ ସ୍ନେହ ସମ୍ମାନ, ପଡ଼ା ପଡ଼ୋଶୀକି ସ୍ନେହ ସମ୍ମାନ, ଆଜି ଭାଇ ବନ୍ଧୁକୁ ସମ୍ମାନ, ସମସ୍ତଙ୍କୁ ଦେଇକି ଯଦି ରକ୍ଷା କରିବା, ତେବେ ସମାଜ ରହିବ। ତେଣୁ ସର୍ବେ ଭବନ୍ତୁ ସୁଖିନା, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ସ୍ୱସ୍ତି ଏବେ ଭଗବାନ। ଭୟ ନାହିଁ ରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ବନ୍ଦେ ପୁରୁଷୋତ୍ତମ।